ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ମ୍ୟାଥ୍ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ top 30 math pedagogy question discussion କରିବା, ଯାହା ତୁମର ଆଗାମୀ ବା ଆମର ଓଟିଇଟି ପରୀକ୍ଷାରେ ନିହାତି ଭାବରେ ହେଲ୍ପଫୁଲ୍ ହେବ। କମ୍ପ୍ଲିଟ୍ ଭାବରେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଏ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଜଣେ ଛାତ୍ର ପରିଷ୍କାର ଓ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଓ ଗ୍ରାଫ ଅଙ୍କନ କରିପାରୁଛି। ସେ ଗଣିତ ଶିକ୍ଷଣରେ କେଉଁ ଲକ୍ଷ୍ୟ ହାସଲ କରିପାରିଛନ୍ତି? ଜଣେ ଛାତ୍ର ସେ କ'ଣ ପରିଷ୍କାର ବା ନିର୍ଭୁଲ ସହିତ ସେ ଚିତ୍ର ଓ ଗ୍ରାଫ ଅଙ୍କନ କରିପାରୁଛି, ତାହେଲେ ସେ ଗଣିତର କେଉଁ ଶିକ୍ଷଣ ଲକ୍ଷ୍ୟ ହାସଲ କରିପାରୁଛି? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ, ଜ୍ଞାନାତ୍ମକ ହେବ, ବୋଧ ହେବ ଓ କ୍ରିୟାତ୍ମକ ହେବ। ତାହେଲେ ଏ ସମସ୍ତ ହେଇଯିବ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଜ୍ୟାମିତିକ ଉପପାଦ୍ୟର ଆମର ଯଦି କହିବା ଯୁକ୍ତିମୂଳକ ପ୍ରମାଣ ପାଇଁ ଶିକ୍ଷାଦାନ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଇଛି? ସଂଶ୍ଳେଷଣ ନା ବିଶ୍ଳେଷଣ ନା ଉଭୟ ସଂଶ୍ଳେଷଣ ବିଶ୍ଳେଷଣ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଉଭୟ ହେବ। ଚାଲନ୍ତୁ, ଡେରି ନକରି ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖିବା। ପ୍ରଥମ ନେକ୍ସଟ କ'ଣ ଦେଇଛି ଅଛି? କେଉଁଟି ବିଶ୍ଳେଷଣ ପଦ୍ଧତିର ଏକ ତ୍ରୁଟି ଅଟେ? କେଉଁଟା ତ୍ରୁଟି ଅଟେ ବୋଲି କହିଛି? ଏହା ପରିଶ୍ରମ ଓ ସାଧ୍ୟ ଅଟେ ନା ଏହା ଏକ ପରୀକ୍ଷକ ପଦ୍ଧତି ନା ଅପସନ୍ ସି କ'ଣ ଦେଇଛି ଦେଖ, ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ବିଶେଷ ଗାଣିତିକ ଯୁକ୍ତିର ଦକ୍ଷତା ଉପରେ ନିର୍ଭର କରେ ନା ଉପରୋକ୍ତ ସମସ୍ତ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏ ସମସ୍ତ ଗୁଡ଼ିକ ହେବ। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ। ଅପସନ୍ ଡି ଏଇଠି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କିଲପ୍ୟାଟ୍ରିକଙ୍କ ପ୍ରଯୋଜନ ପଦ୍ଧତିରେ ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁ ପଦ୍ଧତି ବିଶେଷତଃ ସନ୍ନିବେଶିତ ହୋଇଥିବାର ଲକ୍ଷ୍ୟ କରାଯାଏ? କେଉଁ ପଦ୍ଧତି ଆମର ବିଶେଷତଃ ସନ୍ନିବେଶିତ ହୋଇଥିବାର ଲକ୍ଷ୍ୟ କରାଯାଏ? କ୍ରୀଡ଼ା ନା ଆରୋହ ନା ପ୍ରକଳ୍ପ ନା କୌଣସିଟି ନୁହେଁ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଅପସନ୍ ଏ, କ୍ରୀଡ଼ା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ କ'ଣ ଦେଇଛି, କେଉଁ ପଦ୍ଧତିରେ ଶିକ୍ଷା ଦେବା ଦ୍ୱାରା କୌଣସି ସ୍ୱୀକାର୍ଯ୍ୟ ସୂତ୍ର ବା ନିୟମକୁ ଥରେ ଭୁଲିଗଲେ ମନେ ପକାଇବା କଷ୍ଟସାଧ୍ୟ ହୋଇଥାଏ? ଆମର କେଉଁ ପଦ୍ଧତି ଦ୍ୱାରା କୌଣସି ସୂତ୍ର କିମ୍ବା ନିୟମକୁ ଭୁଲିଗଲେ ମନେ ପକାଇବା କଷ୍ଟସାଧ୍ୟ ହୋଇଥାଏ? ଅପସନ୍ ଗୁଡ଼ିକ କ'ଣ ଦେଖ ଦେଇଛି, ଆରୋହ ନା ଅବରୋହ, ବିଶ୍ଳେଷଣ ନା ସଂଶ୍ଳେଷଣ? କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଅପସନ୍ ଡି, ସଂଶ୍ଳେଷଣ ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଜଣେ ଛାତ୍ର ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ମୌଳିକ ସଂଖ୍ୟା ଗୁଡ଼ିକୁ ବାଛି ପାରୁଛନ୍ତି। ସେ ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ହାସଲ କରିଛନ୍ତି? ଜଣେ ଛାତ୍ର କ'ଣ ସଂଖ୍ୟାମାନଙ୍କ ମଧ୍ୟରୁ ଆମେ ଯଦି କହିବା 1, 2, 3, 4, 5, 6 ଏମିତି ଦେଖିବା, ଆ ଭିତରୁ ମୌଳିକ ସଂଖ୍ୟା ଯଦି କହିବା ଆମେ 2, 2, 3, ଆମର 5 ଆଉ ରହିଲା ଯେଉଁ 7 ରହିଲା, ଏଇସବୁ ଯେଉଁ ସଂଖ୍ୟା ଛାତ୍ର ଜଣକ ବାଛିପାରୁଛି, ତାହେଲେ ଗଣିତର ଶିକ୍ଷଣର କେଉଁ ଉଦ୍ଦେଶ୍ୟ ହାସଲ କରିପାରୁଛି? କେଉଁ ଉଦ୍ଦେଶ୍ୟ ହାସଲ କରିପାରୁଛି? ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ ଅଛି ନା ଜ୍ଞାନ ଆହରଣ ନା ଗାଣିତିକ ତଥ୍ୟକୁ ବୁଝିପାରିବା ନା ଜ୍ଞାନକୁ ପ୍ରୟୋଗ କରିବା ନା ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଗାଣିତିକ ତଥ୍ୟକୁ ବୁଝିପାରିବା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନେକ୍ସଟ କ'ଣ ହେଉଛି ଦେଖ, ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନଲିଖିତ କେଉଁ ଧାରଣା ରହିବା ଆବଶ୍ୟକ ନୁହେଁ?
ଆବଶ୍ୟକ ନୁହେଁ? ଯେଉଁ ଆମର ସବୁ ସଂଖ୍ୟା ରେଖା ରହିଲା, ସଂଖ୍ୟା ରେଖା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର କେଉଁ ଧାରଣା ଆବଶ୍ୟକ ନୁହେଁ ବୋଲି ପଚାରିଛି। ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ ଦେଇଛି। ସଂଖ୍ୟା ରେଖା ସମ୍ପର୍କ ଧାରଣା, ଏହା ଆମର ଆବଶ୍ୟକ ଅଛି। ଧନାତ୍ମକ ଓ ଋଣାତ୍ମକ ଦିଗ ଉପରେ ଧାରଣା, ଏହା ମଧ୍ୟ ଆବଶ୍ୟକ ଅଛି। ସଂଖ୍ୟା ରେଖା ଉପରେ ସଂଖ୍ୟା ଓ ବିନ୍ଦୁମାନଙ୍କ ମଧ୍ୟରେ ସମ୍ପର୍କ, ଏହା ମଧ୍ୟ ଆବଶ୍ୟକ ଅଛି। କିନ୍ତୁ ସରଳ ରେଖା ଅଙ୍କନ ଉପରେ ଧାରଣା, ଇଏ ଆମର ନୁହେଁ। ଅପସନ୍ ସି ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଗଣିତ ଶିଖାଇବାର ଓ ଶିଖିବାର ବିଷୟରେ ନିମ୍ନର କେଉଁ ବକ୍ତବ୍ୟଟି ସତ୍ୟ ବୋଲି କୁହାଯାଇଛି? ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ଗଣିତ ଶିଖିବା ପାଇଁ କେଉଁଟି ସତ୍ୟ ବୋଲି କୁହାଯାଇଛି? ଦେଖ, ଅପସନ୍ ଭିତରୁ ଯଦି କହିବା, ଆମର ପ୍ରଥମ କ'ଣ ଦେଇଛି? ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଗଣିତ ପଢ଼ାଇବା ଉଚିତ ନୁହେଁ, ଏହା ଭୁଲ ହେବ। ଅଭ୍ୟାସ ପାଇଁ ପ୍ରଚୁର ସୁଯୋଗ ଦେବା। ଅପସନ୍ ସି କ'ଣ ଦେଇଛି ଦେଖ, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ କେବଳ ମୌଳିକ ଗାଣିତିକ ସମସ୍ୟା ହେବା ଉଚିତ, ଏହା ଭୁଲ ହେବ। ଭିଡ଼ିଓ କ୍ଲାସ୍ ଦ୍ୱାରା ଗଣିତ ଶିଖିବା ସହଜ ହୋଇଥାଏ, ଏହା ମଧ୍ୟ ହେବନି। କିନ୍ତୁ ଅଭ୍ୟାସ ପାଇଁ ପ୍ରଚୁର ସୁଯୋଗ ଦେବା, ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା, ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟା ସମ୍ପର୍କିତ ନୁହେଁ? ଗଣିତ ଶିକ୍ଷଣର କାର୍ଯ୍ୟ ପଦ୍ଧତି ପାଇଁ ଆମର କେଉଁଟା ସମ୍ପର୍କିତ ନୁହେଁ ବୋଲି ପଚାରିଛି। ଅପସନ୍ ଗୁଡ଼ିକ ଯଦି ଦେଖିବା, ଦେଖନ୍ତୁ, ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ଏହା ହେଉନି। ପ୍ରତ୍ୟେକ ଶିକ୍ଷାର୍ଥୀ କାର୍ଯ୍ୟକ୍ରମର ଅଂଶଗ୍ରହଣ କରନ୍ତି। ଅପସନ୍ ବି କ'ଣ ଦେଇଛି ଦେଖ, ପ୍ରତ୍ୟେକ ଶିକ୍ଷାର୍ଥୀ ଆନନ୍ଦ ଉପଭୋଗ କରନ୍ତି। ଅପସନ୍ ଡି କ'ଣ ଦେଇଛି ନା ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ। ଅପସନ୍ ଡିଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ନିହାତି ଭାବରେ ଏସବୁ OTET ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ, କାରଣ ମୋଷ୍ଟ ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ MCQ ରହୁଛି। ଏହା ଏକ୍ଜାମରେ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କାର୍ଯ୍ୟଟିର ଲକ୍ଷ୍ୟ ଉପରେ ଏକାଗ୍ରତା ରକ୍ଷା କରିବା ପାଇଁ ସେହି କାର୍ଯ୍ୟରେ ଲିପ୍ତ ଅନ୍ୟ ସହପାଠୀଙ୍କ ସହ ମୁକ୍ତ ଭାବରେ ବିନିମୟ କରିବା ସୁଯୋଗର ଆବଶ୍ୟକ ବହୁତ ସମୟରେ ଦରକାର ହୋଇଥାଏ। ଏହି ଶିକ୍ଷଣ କାର୍ଯ୍ୟରେ କେଉଁ ମୁଖ୍ୟ ଉପାଦାନ ଏକ ଲକ୍ଷ୍ୟ ଅଟେ? ତାହେଲେ ଆମର କେଉଁଟା ଏକ ଲକ୍ଷଣ ଅଟେ ବୋଲି ପଚାରିଛି। ଅପସନ୍ ଗୁଡ଼ିକ ଯଦି ଦେଖିବା, କ'ଣ ଦେଇଛି ଦେଖ, ଆହ୍ୱାନମୂଳକ ନା ଲକ୍ଷ୍ୟ କେନ୍ଦ୍ରିକ ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ନା ଆନନ୍ଦଦାୟୀ। ଆ ଭିତରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲକ୍ଷ୍ୟ କେନ୍ଦ୍ରିକ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପଯୋଗିତା? ଶିକ୍ଷଣ କାର୍ଯ୍ୟର କେଉଁଟା ଆମର ଗୋଟେ ଉପଯୋଗିତା? ଅପସନ୍ ଗୁଡ଼ିକ ଦେଖିବା କ'ଣ? ହାସଲ କରିଥିବା ଦକ୍ଷତା ଗୁଡ଼ିକ ଅଭ୍ୟାସ କରିବା ପାଇଁ ସୁଯୋଗ ଦେବା, ନା ଏଥିରେ ସମୟ ଓ ସମ୍ବଳର ସର୍ବାଧିକ ଉପଯୋଗ କରାଇବା, ନା ଶିକ୍ଷାର୍ଥୀମାନଙ୍କର ଶିଖେଇବା ପାଇଁ ଅଧିକ ଦୀର୍ଘସ୍ଥାୟୀ ଇଚ୍ଛା ଆଗ୍ରହ ହାସଲ କରିବା, ନା ଉପରୋକ୍ତ ସମସ୍ତ। ଦେଖ, କାର୍ଯ୍ୟର ଉପଯୋଗିତା ଯଦି କହିବା, ଏ ସମସ୍ତ ହେବ, ଏ ସମସ୍ତ ଗୁଡ଼ିକ ହେବ। ତାହେଲେ ଉପରୋକ୍ତ ସମସ୍ତ ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନେକ୍ସଟ କ'ଣ ଦେଇଛି? କେଉଁଟି ଶିକ୍ଷଣ କାର୍ଯ୍ୟରେ ଏକ ଧର୍ମ ଅଟେ? ଶିକ୍ଷଣ କାର୍ଯ୍ୟର ଧର୍ମ ଆମର କେଉଁଟା? ଏହା ଏକ ଖେଳ ହୋଇପାରିବ, ଏହା ଏକ ଅଭିଜ୍ଞତା ହୋଇପାରିବ, ଅପୂତ ଧାରଣା ପରିପ୍ରକାଶ କରିବା ପାଇଁ ସାମଗ୍ରୀର ବ୍ୟବହାର ହୋଇପାରିବ, ଉପରୋକ୍ତ। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ? ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କ ପାଇଁ ଗଣିତ ଶିକ୍ଷାଦାନର କାହା ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକ ଅଛି? କରେକ୍ଟ ଆନ୍ସର୍ ଦେଖନ୍ତୁ କ'ଣ ହେବ ନା ଆମର ସଂଖ୍ୟା ଗଣନା ହେଇଯିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, NCF 2005ର ମତରେ ନିମ୍ନରେ ଥିବା କେଉଁଟି ଗଣିତ ଶିକ୍ଷାର ଲକ୍ଷ୍ୟ ନୁହେଁ? NCFର 2005 ମତରେ ଆମର କେଉଁଟା ଗଣିତ ଶିକ୍ଷାର ଲକ୍ଷ୍ୟ ନୁହେଁ ବୋଲିକି ପଚାରିଛି। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ପ୍ରାଥମିକ ସ୍ତରରେ ଆହୁରି ଗାଣିତିକ ଧାରଣା ସହ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ପ୍ରାଥମିକ ସ୍ତରରେ ଆହୁରି ଗାଣିତିକ ଧାରଣା ସହ। ଅପସନ୍ ଏ ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ନିମ୍ନସ୍ଥ ମଧ୍ୟରୁ କେଉଁଟି ଗଣିତର ଡ୍ରିଲ୍ କାମରେ ଲାଭ? ଗଣିତ ଡ୍ରିଲ୍ କାମରେ ଆମର କେଉଁଟା ଲାଭ ବୋଲି କହିଛି। ପିଲାମାନଙ୍କୁ ସ୍ମୃତି ଯାଞ୍ଚ କରାଯାଏ, ଏଇଟା ଆବଶ୍ୟକ ଅଛି। ଶିଖାଯାଉଥିବା ଉପାଦାନ ଦୀର୍ଘ ସମୟ ପାଇଁ ଧରି ରଖାଯାଇପାରେ, ଏହା ହେବ। ଶିଖାଯାଉଥିବା ଉପାଦାନ ନିର୍ଭୁଲତା ଓ ଉନ୍ନତି କରାଯାଇପାରେ। ତାହେଲେ ସମସ୍ତ ବିକଳ୍ପ ସଠିକ୍। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକ ତତ୍ତ୍ୱ ଉପରେ ପର୍ଯ୍ୟବସିତ? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ ଆମର କେଉଁ ଦାର୍ଶନିକ ଉପରେ ପର୍ଯ୍ୟବସିତ? ଜନ୍ ଡିୱି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ? କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ ବୋଲିକି କୁହାଯାଇଛି? କେଉଁ ପଦ୍ଧତିରେ? ଆରୋହ ପଦ୍ଧତି ନା ଅବରୋହ ନା ବିଶ୍ଳେଷଣ ନା ସଂଶ୍ଳେଷଣ? ନା ଆମର ଆରୋହ ପଦ୍ଧତିରେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କେଉଁଟି ଅବରୋହ ପଦ୍ଧତିର ତ୍ରୁଟି ଅଟେ? ଅବରୋହ ପଦ୍ଧତିର ତ୍ରୁଟି ଅଟେ ବୋଲିକି କେଉଁଟା ପଚାରିଛି? ବୋଧ ଶକ୍ତିର ବିକାଶ ହୁଏ ନାହିଁ, ନା ମନରେ ସନ୍ଦେହ ରହିଯାଏ, ନା ଶିକ୍ଷାର୍ଥୀ ନିଷ୍କ୍ରିୟ ହୁଏ। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ। ଅପସନ୍ ଡି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଅବରୋହର ଯଦି କହିବା, ବୋଧ ଶକ୍ତିର ବିକାଶ ହୁଏ ନାହିଁ, ମନରେ ସନ୍ଦେହ ରହେ, ଶିକ୍ଷାର୍ଥୀ ନିଷ୍କ୍ରିୟ, ତାହେଲେ ଉପରୋକ୍ତ ସମସ୍ତ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଥିବା ଜ୍ୟାମିତିକ ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? ଷଷ୍ଠ ଆଉ ଯେଉଁ ସପ୍ତମ ଶ୍ରେଣୀ ରହିଲା, ଜ୍ୟାମିତିକ ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? କେଉଁ ପଦ୍ଧତିରେ କରାଯାଏ ନା ଆମର ଅପସନ୍ ଗୁଡ଼ିକ ଦେଖ କ'ଣ ଦେଇଛି। କ୍ରୀଡ଼ା ନା ବିଶ୍ଳେଷଣ ନା ଆରୋହ ନା ଉପରୋକ୍ତ ସମସ୍ତ। କେଉଁ ପଦ୍ଧତିରେ ନା ଆରୋହ ପଦ୍ଧତିରେ। ଅପସନ୍ ସି ଏଇଠି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। କିନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଇକ୍ଲରଙ୍କ ମତରେ ନିମ୍ନସ୍ଥ କେଉଁଟି ଗଣିତର ସଂଜ୍ଞା ଅଟେ? କେଉଁଟା ଗଣିତର ସଂଜ୍ଞା ଅଟେ ବୋଲିକି କୁହାଯାଇଛି? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ଗୁଡ଼ିକ ଯଦି କହିବା, ଗଣିତ ହେଲା ବିଶ୍ୱଜଗତ ଭାଷା ଯାହା ଭଗବାନ ରଚନା କରିଥିଲେ, ନା ଗଣିତ ଏଭଳି ବିଷୟ ହିସାବରେ ସଂଜ୍ଞା, ଏଇଟା ଆମର ହେବନି। ଗଣିତ ହେଉଛି ବିମୂର୍ତ୍ତ ଉପାଦାନ, ଇଏ ମଧ୍ୟ ହେବନି। କିନ୍ତୁ ଅପସନ୍ ଡି ହେଇଯିବ, ଗଣିତ ପିଲାର ମନର ଯୁକ୍ତିର ଅଭ୍ୟାସ ନିମନ୍ତେ କରାଇବାର ଏକ ଉପାୟ। ଏଇ ଉକ୍ତିଟି କହିଥିଲେ, ଏଇ ସଂଜ୍ଞାଟି ଦେଇଥିଲେ। ତାହେଲେ ଅପସନ୍ ଡି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।